ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମଟର ଆଳୁ ଚାଟ୍ର ରେସିପି ନେଇକି ଆସିଛି। ବିଲକୁଲ ସିମ୍ପଲ୍ ଉପାୟରେ ବନେଇବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମଟର ଆଳୁ ଚାଟ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଇଠି ମୁଁ ଗୋଟେ କପ୍ ମଟର ଆଉ ଗୋଟେ ଆଳୁକୁ ସିଝେଇକି ନେଇଛି, ଲୁଣ ହଳଦୀ ପକାଇକି ସିଝେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଦୁଇଟି ପିଆଜକୁ ଚପ୍ ଚପ୍ ସାଇଜ୍ରେ ଛୋଟ କରି କାଟି ନେଇଛି। ଏଇଠି ଅଦା ରସୁଣର ଛେଚା ନେଇଛି ଗୋଟେ ଚାମଚ, ତିନୋଟି ଲଙ୍କା ନେଇଛି କଞ୍ଚା ଲଙ୍କା କାଟିକି, କିଛି ଫ୍ରେଶ୍ ଧନିଆ ପତ୍ର, ଦୁଇଟି ଟମାଟୋକୁ କାଟିକି ନେଇଛି। ଏଇଠି ଗୋଟେ ଫାଳ ଲେମ୍ବୁ ନେଇଛି, ଲେମ୍ବୁ ରସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଏଇଠି ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏଇଠି ହାଫ୍ ଚାମଚ ଜିରା, ଏଇଠି ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଛି, ଏଇଠି ଚାଟ୍ ମସଲା ନେଇଛି। ସବୁ ମୁଁ ପରିମାଣ ଅନୁସାରେ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଦେଲି ଦେଢ଼ ଚାମଚ ତେଲ। ତେଲ ଏବେ ଗରମ ହେଇଗଲାଣି, ସେଥିରେ ଏବେ ଜିରାକୁ ଦେଇଦେବା। ବିଲକୁଲ ସିମ୍ପଲ୍ ଉପାୟରେ ବନେଇବା। ଜିରା ଫୁଟିଲା ପରେ ଏଠି ଅଦା ରସୁଣର ଛେଚା ଦେଇଦେଲି। ଏଇଠି ଆପଣମାନେ ପେଷ୍ଟ ବି ୟୁଜ୍ କରିପାରନ୍ତି। କଞ୍ଚା ଲଙ୍କା ବି ଗୋଟେ ଦେଇଦେଲି। ତାପରେ ଏବେ ଟିକେ କଞ୍ଚା ସ୍ମେଲ୍ ଗଲା ପରେ କଟା ହେଇ ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ବେଶୀ ଫ୍ରାଏ କରିବାନି, କ୍ରଞ୍ଚି କ୍ରଞ୍ଚି ଲାଗିଲେ ଚାଟ୍ ଖାଇବାକୁ ଭଲ ଲାଗିଥାଏ। ତା ଉପରେ ଏବେ ଦେଇଦେଲି ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଲା ପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ସବୁ ମୁଁ ମଟର ଆଳୁ ଅନୁସାରେ ୟୁଜ୍ କରିଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପରିମାଣ ମୁତାବକ ୟୁଜ୍ କରିବେ। ତା ଉପରେ ଏବେ ଦେଇଦେଲି ମଟର ଆଉ ଆଳୁକୁ। ମସଲା ଟିକେ ହେଇଗଲା ପରେ ଦେଇଛି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ସୁନ୍ଦର ଭାବେ ମିଶିଗଲାଣି। ତା ଉପରେ ଏବେ ଦେଇଦେଲି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରକୁ ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଅଫ୍ କଲା ପରେ ଏଇ ପ୍ୟାନ୍ରେ ହିଁ ମୁଁ ମିକ୍ସ କରିନେବି ସବୁ ପକାଇକି। ଏବେ ଏଥିରେ ଦେଇଦେଲି ପିଆଜ, ଟମାଟୋ, ଚାଟ୍ ମସଲା ଆଉ କଳା ଲୁଣ। ଏସବୁକୁ ଦେଇକି ମୁଁ ମିକ୍ସ କରିନେଲି। ସବୁକୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁକୁ ସେଥିରେ ଚୁପୁଡ଼ି ନେଲି। ୟା ଜାଗାରେ ତେନ୍ତୁଳିର ରସ ମଧ୍ୟ ଆପଣମାନେ ଦେଇପାରିବେ। ଚାଲନ୍ତୁ, ସବୁତକ ମିକ୍ସ କରିନେଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଏବେ ତା ଉପରେ ଗାର୍ନିସିଂ କରିନେଉଛି କିଛି କଟା ପିଆଜ, ଟମାଟୋ, ଧନିଆ ପତ୍ର। ଆଉ କଞ୍ଚା ଲଙ୍କା ଦେଇକି ତାକୁ ମୁଁ ପ୍ଲେଟ୍ଟିକୁ ସଜେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ରୋଡ଼ ସାଇଡ଼୍ ପରି ଚାଟ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଦେଖାଯାଉଛି। ଟେଷ୍ଟ ବି ବହୁତ ଭଲ ଥିଲା। ତା ଉପରେ କିଛି ଛଣା ସେଉକୁ ମୁଁ ଉପରେ ପକାଇ ନେଇଛି ଆଉ ସ୍ଲାଇସ୍ କରିକି ଗୋଟେ ଲେମ୍ବୁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।